ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କ'ଣ କରିବା? ପଞ୍ଚମ ଶ୍ରେଣୀର ଆମ ବିଚିତ୍ର ବିଶ୍ୱର ପାଠ 1, ଯାହାର ନାଁ ହେଉଛି କ'ଣ, ଜଳ ହିଁ ଜୀବନର ପାର୍ଟ 1କୁ କରିବା। ପିଲାମାନେ, ତୁମେ ଭାବୁଥିବ ଯେ ପାର୍ଟ 1 କ'ଣ ପାଇଁ ନା, ଏଇ ପାଠଟି ପିଲାମାନେ ବହୁତ ବଡ଼, ସେଥିପାଇଁ ଆମେ କ'ଣ କରିବା, ଆକୁ ପାର୍ଟ ପାର୍ଟ କରି ପଢ଼ିବା। ପ୍ରଥମ ପାର୍ଟରେ କିଛି ଅଂଶକୁ ବୁଝିବା, ତାପରେ ଦ୍ୱିତୀୟ ପାର୍ଟରେ କିଛି ଅଂଶକୁ ବୁଝିବା ଆମେ, ବୁଝିଲ? ତ ଚାଲ ବର୍ତ୍ତମାନ ଦେଖିବା ଜଳ ହିଁ ଜୀବନ ପାଠକୁ ଦେଖିବା। ପ୍ରଥମ ପାଠ ହେଉଛି କ'ଣ? ଜଳ ହିଁ ଜୀବନ। ଜଳ କ'ଣ ପାଇଁ ଆମ ଜୀବନରେ? ଆମେ ଜାଣିଛନ୍ତି କ'ଣ, ମଣିଷ ବଞ୍ଚିବା ପାଇଁ ତାକୁ କ'ଣ କ'ଣ ଆବଶ୍ୟକ? ଖାଦ୍ୟ, ବାସଗୃହ, ବାୟୁ, ଜଳ, ନା ନାଇଁ? ତ ଜଳ ହେଉଛି କ'ଣ, ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ ଗୋଟିଏ ଜିନିଷ। ଯଦି ସେ ଜଳ ନ ପିଇବ ତେବେ କ'ଣ ହେବ? ମରିଯିବ। ଏଥିପାଇଁ ଜଳ ହେଉଛି କ'ଣ, ଜୀବନ। ତମ ଚିତ୍ର ଦେଖିଥିବ, ଗୋଟେ ହାତୀଟେ କ'ଣ କରୁଛି? ପାଣିକୁ ତାର ଗାଧଉଛି ନା? ତ ଆମେ ଜଳ ଦ୍ୱାରା ଆମେ କ'ଣ କ'ଣ କରିପାରୁଛନ୍ତି ଟିକେ ମୋତେ କହିପାରିବ? ବର୍ଷା ହେଉଥାଉ, ଗୁଡୁ ଝରକା ପାଖକୁ ଦୌଡ଼ିଗଲା। କ'ଣ ହେଉଥାଏ ନା, ବର୍ଷା ହେଉଥାଏ, ଗୁଡୁ କ'ଣ କଲା? ଝରକା ପାଖକୁ ଦୌଡ଼ିଲା। ତମେ ଯେମିତି ବର୍ଷା ହେଲେ କ'ଣ କରୁଛ? ଧାଇଁ ପଳାଉଛ ବାହାରକୁ ନା? ତମ ମମି ତମକୁ ଚାପଡ଼ା ଚାପଡ଼ା ପଳାଉଛ, ଆଉଛୁ ନା ଘରକୁ, ଧାଇଁ ପଳାଉଛ ଘରୁ। ସେମିତି ଗୁଡୁ କ'ଣ କଲା ନା, ଧାଇଁଗଲା ବର୍ଷା ହେଲା ସମୟ, ଯେଉଁଠାରେ କାଚ ଉପରେ ଛୋଟ ଛୋଟ ବର୍ଷା ଟୋପା ଖସି ପଡ଼ୁଥିବାର ଜ୍ୟୋତି ପୂର୍ବରୁ ଦେଖୁଥିଲା। ହେଲେ ଗୁଡୁ ଗୋଟେ ପିଲା ଆଉ ଗୋଟେ ଜ୍ୟୋତି ଗୋଟେ ପିଲା। ଜ୍ୟୋତି କ'ଣ କରୁଥିଲା ନା, ଦେଖୁଥିଲା ଟୋପା ଟୋପା ପାଣି କ'ଣ ହେଉଛି ନା, କାଚରେ ଆସିକିରି ପଡ଼ୁଛି। ଏହି ଜଳ କେଉଁଠାରୁ ଆସେ ଓ କୁଆଡ଼େ ଯାଏ ବୋଲି ଗୁଡୁ ପଚାରିଲା। ଗୁଡୁ କ'ଣ କଲା ନା, ପଚାରିଲା, ଏ ଯେଉଁ ପାଣି ଯାକ ଆସୁଛି କୁଆଡ଼େ ଯାଉଛି ଆଉ କେଉଁଠୁ ଆସୁଛି? ଆସ ଜଳର ଗତିପଥକୁ ଅନୁସରଣ କରିବା। ଦେଖିବା ବର୍ତ୍ତମାନ ଜଳ କେମିତି କ'ଣ ହେଉଛି। କିନ୍ତୁ ପ୍ରଥମେ ଆସ ପୃଥିବୀରେ କେତେ ପରିମାଣ ଜଳ ଅଛି ଦେଖିବା। ହେଲେ ଆମେ ଜାଣିଛନ୍ତି ପୃଥିବୀ ପୃଷ୍ଠରେ କ'ଣ କ'ଣ ଅଛି? ଜଳ ଅଛି, ସ୍ଥଳ ଅଛି। ପୃଥିବୀ ପୃଷ୍ଠ କାହାକୁ ନେଇ ଗଠିତ ହୋଇଥାଏ? ଗୋଟିଏ ଜଳଭାଗ ଆଉ ଗୋଟେ ସ୍ଥଳଭାଗ। ଯଦିଓ ପୃଥିବୀ ପୃଷ୍ଠରେ ଅଧିକାଂଶ ଅଞ୍ଚଳ ଜଳରେ ପରିପୂର୍ଣ୍ଣ, ଅତି କମ୍ ପରିମାଣ ମଧୁର ଜଳକୁ ଛାଡ଼ିଦେଲେ ଅନ୍ୟ ସବୁ ଜଳ କ'ଣ ଲୁଣିଆ ଅଟେ। ପୃଥିବୀରେ କ'ଣ ହେଉଛି ନା, ଅଧିକାଂଶ ଜଳ ଅଛି ଆଉ ଅଳ୍ପ ସ୍ଥଳ ଅଛି। ଯେଉଁ ଅଧିକାଂଶ ଜଳ ଅଛି, ସେ ଅଧିକାଂଶ ଜଳ ପୁଣି କ'ଣ ନା ଲୁଣିଆ ଜଳ ଅଛି ଆଉ ଅଳ୍ପ ପରିମାଣରେ ମଧୁର ଜଳ, ଯେଉଁଟାକି ଆମେ କ'ଣ କରୁଛନ୍ତି, ପିଉଛନ୍ତି। ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ବଞ୍ଚିବା ପାଇଁ ମଧୁର ଜଳ ଉପରେ ନିର୍ଭର କରନ୍ତି। କ'ଣ ପାଇଁ ନା, ଆମକୁ ଆମେ ଲୁଣି ଜଳ ପିଇପାରିବାନି, କିନ୍ତୁ ମଧୁର ଜଳ ପିଉଛନ୍ତି, ହଁ ନା ନାଇଁ? ଟିକେ ଲୁଣି ହେଲେ ପିଇ ପାରୁଛନ୍ତି କି ଆମେ? ନାଇଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ, ଜୀବଜନ୍ତୁ, ପଶୁ, ପକ୍ଷୀ ସମସ୍ତେ କ'ଣ କରନ୍ତି ନା, ମଧୁର ଜଳ ଉପରେ ନିର୍ଭର କରନ୍ତି। ଏହା ପାନୀୟ, କୃଷି କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଅତ୍ୟନ୍ତ ଆବଶ୍ୟକ। ପାନୀୟ ମାନେ କ'ଣ? ପିଇବା ଯୋଗ୍ୟ ହେଉଛି ପାନୀୟ। ଅନେକ ଉଦ୍ଭିଦ ଓ ପ୍ରାଣୀ ମଧ୍ୟ ମଧୁର ଜଳରେ ବାସ କରନ୍ତି। ତମେ କହିବ, ସାର୍, ଲୁଣି ଜଳରେ କ'ଣ ବାସ କରନ୍ତିନି କି? ହଁ, ଲୁଣି ଜଳରେ ମଧ୍ୟ ଅଧିକ ପ୍ରାଣୀ ବାସ କଲେ ମଧ୍ୟ ମଧୁର ଜଳରେ ମଧ୍ୟ ବାସ କରୁଛନ୍ତି। ଏବେ କଳ୍ପନା କର, ଯଦି ପୃଥିବୀର ସମସ୍ତ ଜଳ ଗୋଟିଏ ଗ୍ଲାସ ଜଳ ହୁଏ, ତେବେ ମଧୁର ଜଳର ପରିମାଣ କେବଳ ଏକ ଚାମଚ ଜଳ ହେବ। ଦେଖ, ପୃଥିବୀରେ ଯେତେକ ଜଳ ଅଛି ଏ ଗୋଟିଏ ଗ୍ଲାସ ହେବ, ତେବେ ଚାମଚ ଯେଉଁ ଅଛି, ଏ ଚାମଚଟେ ହେଉଛି କେବଳ ମଧୁର ଜଳ। ମାନେ ଏମିତି ଆମେ ଭାବିବା, ଯଦି ଏଡ଼େ ବଡ଼ ପୃଥିବୀ, ତାହିଁ ଯେତେକ ପାଣି ଅଛି, ତାହିଁରେ ଅଳ୍ପ ପରିମାଣର କ'ଣ ଅଛି? କେବଳ ମଧୁର ଜଳ କି ଆମେ ପିଇବା ଯୋଗ୍ୟ ଅଟେ। ଦେଇଛି କ'ଣ, ତୁମେ କ'ଣ ଭାବୁଛ ଯେ ସମୁଦ୍ରରେ ଥିବା ଜଳକୁ ଆମେ ପିଇପାରିବା? ନା, ଆମେ ସମୁଦ୍ର ଜଳକୁ ପିଇପାରିବା ନାହିଁ। କାରଣ ଏହା କ'ଣ ପାଇଁ ନା ଲୁଣିଆ ଲାଗେ। ତାପରେ 2 ନମ୍ବର ଦେଲା, ସମୁଦ୍ର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଇପାରେ? ନା, ସମୁଦ୍ର ଜଳକୁ ଶୁଖାଇ ସେଥିରୁ କ'ଣ ଲୁଣ ସଂଗ୍ରହ କରାଯାଇପାରେ। ଯେପରିକି ଓଡ଼ିଶାରେ କେଉଁଠି ଅଛି ଜାଣିଛ? ହୁମା ଗଞ୍ଜା ଯାଇଛ ନା? ଛତ୍ରପୁର ଲାଇନ୍ ସେପଟେ ଅଛି। ହେଲା, ତୁମେ ଜାଣିଛ କି ଗୁଜୁରାଟର ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଥିରେ ସମୁଦ୍ର ଜଳକୁ ଶୁଖାଇ ଲୁଣ ସଂଗ୍ରହ କରାଯାଏ। ଗୋଟେ ଏହା ଭାରତର ସବୁଠାରୁ ବୃହତ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ। ଆମ ରାଜ୍ୟର ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଏ। ଦେଖ, ସେ ଜଳକୁ କ'ଣ କରାହେଉଛି ନା, ଏମିତି ହୁଡ଼ା ହୁଡ଼ା କରି ରଖାହେଉଛି। ସେ ହୁଡ଼ା ହୁଡ଼ା ଜଳକୁ ନେଇକି କ'ଣ କରାହେଉଛି? ଲୁଣି ଜଳରୁ ଲୁଣ ତିଆରି କରାଯାଉଛି। ଦେଖ, କାର୍ଯ୍ୟ 1 କ'ଣ ଦେଇଛି ଗୋଟେ ନା, କାର୍ଯ୍ୟ 1 ଦେଲା, ଆମେ କେଉଁଠାରୁ ମଧୁର ଜଳ ପାଇବା? ନିମ୍ନ ଦିଆଯାଇଥିବା ଚିତ୍ର ଗୁଡ଼ିକର ବିଭିନ୍ନ ମଧୁର ଜଳ ଉତ୍ସ ଗୁଡ଼ିକ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ଦେଖ, ପ୍ରଥମ ଚିତ୍ରଟା କ'ଣ ଅଛି ଦେଖିଲ ଟିକେ? ପୋଖରୀ। ଦ୍ୱିତୀୟଟା କ'ଣ ଅଛି? ସମୁଦ୍ର। ତୃତୀୟଟା ହେଉଛି କ'ଣ ନା ବରଫର ପାହାଡ଼। ଚତୁର୍ଥଟା କ'ଣ? ପାହାଡ଼ ତଳ ଜଳ। ତାପରଟା କ'ଣ ନା ଭୂନିମ୍ନସ୍ଥ ଜଳ, ନଦୀ ବା ନଈ, ତାପରେ କୂପ ବା କୂଅ, ତାପରେ ବର୍ଷା ଜଳ, ନା ନାଇଁ? ଏସବୁ ଗୋଟେ ହେଉଛି କ'ଣ ନା ଜଳର ଉତ୍ସ।
ଜଳ ଯେଉଁ ଜାଗାରେ ରହେ ସେ ହେଉଛି ଜଳର ଉତ୍ସ। ଜଳ ପୋଖରୀରେ ରହେ, ଜଳ ସମୁଦ୍ରରେ ରହେ, ଜଳ ବରଫ ହେଇକି ରହିଯାଏ। ଜ୍ୟୋତି କୌତୂହଳୀ ହୋଇ କହିଲା, ବାୟୁରେ ମଧ୍ୟ ଜଳ ଅଛି କି? ଏବଂ ବରଫ ଜଳର ଏକ ରୂପ କି? ହଁ, ବାୟୁରେ ମଧ୍ୟ କ'ଣ ଜଳ ଅଛି, କିନ୍ତୁ ଜଳୀୟ ବାଷ୍ପ ରୂପେ ଅଛି। ଆଉ ପୁଣି ପଚାରିଲା କ'ଣ ନା ବରଫରେ ମଧ୍ୟ ଜଳ ଅଛି? ହଁ, ବରଫରେ ମଧ୍ୟ ଜଳ ଅଛି। ବରଫ ହେଉଛି କ'ଣ? ଜଳର ଗୋଟିଏ ଅବସ୍ଥା ନାଇଁ? ଜଳର ବିଭିନ୍ନ ଅବସ୍ଥା ରହିଛି। ଆମେ ପୂର୍ବରୁ ଜଳର ତରଳ ଯଥା ବର୍ଷା, କଠିନ ଯଥା ବରଫ ଏବଂ ଗ୍ୟାସୀୟ ଯଥା ବାଷ୍ପ ଅବସ୍ଥା ବିଷୟରେ ଜାଣିଛୁ। ଜଳର ତିନୋଟି ଅବସ୍ଥା: କଠିନ, ତରଳ ଆଉ ବାଷ୍ପୀୟ ବା ଗ୍ୟାସୀୟ ଅବସ୍ଥା। ଆସ ଗୋଟିଏ ସରଳ କାର୍ଯ୍ୟ ମାଧ୍ୟମରେ ଏ ବିଷୟରେ ଅଧିକ କିଛି ଜାଣିବା। ଗୋଟେ କାର୍ଯ୍ୟ କରିବା ଯେଉଁଟାକି ଆମେ ଜାଣିପାରିବା ଯେ ଜଳର ଅବସ୍ଥା ଗୁଡ଼ିକ ବିଷୟରେ ଜାଣିବା। ଚାଲ, କାର୍ଯ୍ୟ ଦେଇ କ'ଣ ଲେଖାଯାଇଛି? ଗୋଟିଏ ଷ୍ଟିଲ୍ ଗ୍ଲାସ୍ ନେବ ତମେ। ଗୋଟେ କ'ଣ କରିବ? ଘରୁ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେବ, ସେଥିରେ କେତୋଟି ବରଫ ଖଣ୍ଡ ପକାଇବ। ଏ ଗ୍ଲାସ୍ର ବାହାର ପାଖ ସୃଷ୍ଟି ହେଉଥିବା ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକୁ ଦେଖ। ହେଲେ ଏହି ଜଳବିନ୍ଦୁ ଗୁଡ଼ିକ କେଉଁଠାରେ ଆସିଲା କହିଲ? ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ଗ୍ଲାସ୍ ସଂସ୍ପର୍ଶରେ ଆସି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେଲା। କିଛି ସମୟ ପାଇଁ ଗ୍ଲାସରେ ରହିବା ପରେ ବରଫ ଖଣ୍ଡ ଗୁଡ଼ିକର କି ପରିବର୍ତ୍ତନ ହେଲା ନା ଆମେ ଦେଖିଲେ ବରଫ ଖଣ୍ଡ ଗୁଡ଼ିକ ତରଳି ଯାଇ କ'ଣ ହେଇଛି? ସମ୍ପୂର୍ଣ୍ଣ ରୂପେ ଜଳରେ ପରିଣତ ହେଇଯାଇଛି। ଯଦି ଆମେ ଜଳକୁ ଗରମ କରିବା ତେବେ କ'ଣ ହେବ ନା ଆମେ ଦେଖିବା ଜଳ କ'ଣ ଫୁଟିବାକୁ ଲାଗିବ। ଜଳ କ'ଣ ହେବ? ଫୁଟିବ ଏବଂ ଜଳୀୟ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶିଯିବ। ଉପରୋକ୍ତ କାର୍ଯ୍ୟରେ ତୁମେ ଜଳର କେଉଁ କେଉଁ ଅବସ୍ଥା ଦେଖୁଛ ନା ଉପରୋକ୍ତ କାର୍ଯ୍ୟରେ ଆମେ ଜଳର ତିନୋଟି ଅବସ୍ଥା ଦେଖିଲେ। କ'ଣ କ'ଣ ନା କଠିନ, ତରଳ ଆଉ ଗ୍ୟାସୀୟ। ପରିବର୍ତ୍ତନ ଗୁଡ଼ିକୁ ଲକ୍ଷ୍ୟ କର। କାର୍ଯ୍ୟ ଦେଇଛି, ମୁଁ ଦେଖିଛି ହେଲା। ବରଫ ତରଳିବା, କଠିନ ଅବସ୍ଥାରୁ ତରଳ ଅବସ୍ଥା, ଜଳ ଫୁଟିବା, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା ହେବାର ମୁଁ ଦେଖିଛି। 3 ଦିନ ଧରି ସୂର୍ଯ୍ୟକିରଣରେ ଥିବା ଜଳ ଜଳୀୟ ବାଷ୍ପ ହୋଇକି ସେ କ'ଣ ହେଉଛି? ଉଡ଼ି ଯାଉଛି। କୁଆଡ଼େ ନା ତରଳରୁ ଗ୍ୟାସୀୟ ହେଇଯାଉଛି। ପରୀକ୍ଷଣରୁ ଆମେ ଜାଣିବାକୁ ପାଇଲୁ ଯେ ଜଳ ବରଫ ଏବଂ ବାଷ୍ପରେ ପରିବର୍ତ୍ତନ ହୋଇପାରେ, ଏହା ପୁଣି ତରଳ ଅବସ୍ଥାକୁ ଆସିପାରେ। ଆମେ ଏତିକି ଦେଖିଲେ। ପ୍ରକୃତିରେ ଏପରି ପରିବର୍ତ୍ତନ କିପରି ଘଟେ ତାହା ବୁଝିବା। ଜଳ କେମିତି ପରିବର୍ତ୍ତନ ହେଉଛି ଆମେ ଜାଣିବା। ଗୋଟେ କାର୍ଯ୍ୟ ଦେଇଛି, ଗୋଟିଏ ସ୍ୱଚ୍ଛ ଥଳି ନିଅ। ଚିତ୍ର ଦେଖାଯାଇଥିବା ପରି ଗୋଟିଏ ମାର୍କରରେ ସୂର୍ଯ୍ୟ, ମେଘ, ଗଛ ଚିତ୍ର କରି ତାର ଚିତ୍ର ଅଙ୍କନ କର। ତମ ଚିତ୍ର ଦେଖୁଛ ନା କେମିତି ଦେଖାଯାଇଛି? ସୂର୍ଯ୍ୟ ଅଛି, ପାଣି ଅଛି, ମାଟି ଅଛି, ବାଦଲ ଅଛି, ଗଛ ଅଛି, ସବୁ ଅଛି ନା ନାଇଁ? ଏହାର ଏକ ତୃତୀୟାଂଶ ରଙ୍ଗୀନ ଜଳରେ ପୂର୍ଣ୍ଣ କର। ଦେଖ, ଏପଟେ ଯେମିତି ରଙ୍ଗୀନ କରିକି ପୂର୍ଣ୍ଣ କରାହେଇଛି, ତମେ କ'ଣ କରିବ? ସେମିତି ପୂର୍ଣ୍ଣ କରିବ। ଆଉ ତାପରେ ଦେଇଛି କ'ଣ ନା ସୂଚନା ଦେଇଛି, ରଙ୍ଗ ପାଇଁ ନୀଳ କାଳି ରଙ୍ଗକୁ ବ୍ୟବହାର କରିପାରିବ। ଜଳ ବାହାରି ନ ଯିବା ପାଇଁ ଥଳି ମୁହଁକୁ ଭଲ ଭାବରେ ବନ୍ଦ କର। ଏହାକୁ ସୂର୍ଯ୍ୟ କିରଣରେ ରଖ। କିଛି ଘଣ୍ଟା ପରେ ଥଳି ଭିତରେ ହେଉଥିବା ପରିବର୍ତ୍ତନ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ କ'ଣ ପରିବର୍ତ୍ତନ ହେଉଛି ନା ମୁଁ ଦେଖେ, କ'ଣ ଦେଖେ ନା ଜଳ ଗରମ ହେଉଛି। ତାପରେ ମୁଁ ଚକିତ ହୁଏ, କିପରି ଜଳ ଗରମ ହେଉଛି? ଏହାର କାରଣ ହେଉଛି କ'ଣ? ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ଯେତେବେଳେ ଜଳ ଥଳି ଉପରେ ପଡ଼ିଲା, ତାହା କ'ଣ ହେଲା? ଗରମ ହେଲା। ତାପରେ ମୁଁ ଦେଖେ କ'ଣ ନା ଥଳି ଭିତରେ ଜଳ ବୁନ୍ଦା ସୃଷ୍ଟି ହେଲା। ହେଲେ ମୁଁ ଚକିତ ହେଉଛି କ'ଣ ନା ଜଳ ବୁନ୍ଦା କିପରି ସୃଷ୍ଟି ହେଲା? ଜଳୀୟ ବାଷ୍ପ ଥଣ୍ଡା ହେଇକିରି ଜଳ ବୁନ୍ଦାରେ ପରିଣତ ହେଲା। ଉପରୋକ୍ତ କାର୍ଯ୍ୟରେ ତୁମେ ଦେଖୁଛ ସୂର୍ଯ୍ୟର ତାପ ଜଳକୁ ଜଳୀୟ ବାଷ୍ପରେ ପରିଣତ କରିଥାଏ। ଯେଉଁ ସୂର୍ଯ୍ୟ ଯେଉଁ ଗରମ ଲାଗେ, ସେ ଗରମ ଦ୍ୱାରା କ'ଣ ହେଉଛି? ଜଳ ଗୁଡ଼ିକ ବାଷ୍ପରେ ପରିଣତ ହେଇଥାଉଛି। ଜଳୀୟ ବାଷ୍ପ ଥଣ୍ଡା ହୋଇ ଥଳି ଭିତରେ ଛୋଟ ଛୋଟ ଜଳବୁନ୍ଦା ସୃଷ୍ଟି କରେ। ସେ ଯେଉଁ ଗରମ ହେଲା, ଗରମ ହେଲା ପରେ ଆମେ ପୂର୍ବରୁ ପଢ଼ିଥିଲେ ଜଳ, ଏହି ଜଳ ବୁନ୍ଦା ବିନ୍ଦୁ ଗୁଡ଼ିକ ପୁଣି ତଳକୁ ଖସି ପଡ଼େ। ଯେତେବେଳେ ଆମେ ଦେଖୁଥିବା ଘରେ ମମି କ'ଣ କରୁଛନ୍ତି ନା ରୋଷେଇ କରୁଛନ୍ତି। ରୋଷେଇ କଲା ସେ ଢାଙ୍କୁଣୀରେ କ'ଣ ଜଳ ବିନ୍ଦୁ ଗୁଡ଼ିକ ଲାଗିଥାଉଛି ନା ନାହିଁ? ତାକୁ ଆମେ କାଢ଼ିଲେ ସେ ତଳକୁ ଖସି ପଡ଼ୁଛି ନା ନାହିଁ? ତ ସେମିତି ଜଳ ଗୁଡ଼ିକ ମଧ୍ୟ କ'ଣ ହେଲା? ତଳକୁ ଖସି ପଡ଼ିଲା। ସେହିପରି ପ୍ରକୃତିର ବିଭିନ୍ନ ଉତ୍ସ ତଥା ସମୁଦ୍ର, ନଦୀ ଇତ୍ୟାଦିର ଜଳକୁ ସୂର୍ଯ୍ୟତାପ ଜଳୀୟ ବାଷ୍ପରେ ପରିଣତ କରେ। ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ, ଯାହା ବର୍ଷା, ତୁଷାର, କୁଆପଥର ଭାବରେ ତଳକୁ ଆସେ। ସେଇ ଜଳୀୟ ବାଷ୍ପ ଗୁଡ଼ିକ କ'ଣ ହେଉଛନ୍ତି? ଆହୁରି ଉପରକୁ ଯାଉଛନ୍ତି ହେରି। ଉପରକୁ ଗଲା ପରେ ସେଠି କ'ଣ ମେଘ ସୃଷ୍ଟି ହେଇଯାଉଛି। ଯେତେବେଳେ ଇଏ ଥଣ୍ଡା ହେଇଯିବ, ତଳକୁ ବୋଦକିନା ଖସି ପଡ଼ିବ, ବାୟୁ ସଂସ୍ପର୍ଶରେ ଆସିବ ସେ। ଆମେ ଦେଖ, ଯଦି ବରଫଟା ବାହାରେ କାଢ଼ିଦେବା, ସେ କ'ଣ ତରଳ ହେଇଯାଉଛି ନା? ହେଇଯାଉଛି ନା ନାଇଁ? ସେମିତି ସିଏ ମଧ୍ୟ କ'ଣ ହେବ? ଖସି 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 ଆସିଲା, ଆସି ପାଣି ହେଇକି ତଳକୁ ଆମ ମୁହଁରେ ବୁନ୍ଦା ବୁନ୍ଦା ପାଣି ପଡ଼ୁଛି। ଏହି ଜଳ ପୁଣି ନଦୀ, ହ୍ରଦ ଓ ସମୁଦ୍ରକୁ ଫେରିଯାଏ। ତା ମାନେ ଆମେ ଜାଣିଲେ ଯେ ଜଳ ଗୁଡ଼ିକ କିପରି ଭାବରେ ଯାଉଛି, ପୁଣି ଆଉ କିପରି ଭାବରେ ଆସୁଛି। ଦେଖ, ସମୁଦ୍ର, ନଦୀ, ହ୍ରଦ, ପୋଖରୀରେ ଜଳ ଥିଲା, ତାହା ସୂର୍ଯ୍ୟ କିରଣରେ କ'ଣ ହେଲା ନା ବାଷ୍ପ ଆକାରରେ ଉପରକୁ ଗଲା, ସେଠି ବରଫ ହେଲା। ପୁଣି କ'ଣ ହେଲା? ବରଫ ତରଳି ଆସିକି ତଳେ ପଡ଼ିଲା, ପୁଣି ନଦୀରେ ରହିଲା, ପୋଖରୀରେ ରହିଲା, ସମୁଦ୍ରରେ ରହିଲା। ପୁଣି ସେ ଜଳ ଗୁଡ଼ିକ କ'ଣ ଗରମ ହେବ, ପୁଣି ଗଲା, କ'ଣ ହେଲା? ଗରମ ହେଲା ପରେ ପୁଣି ବାଷ୍ପ ହେବ, ବାଷ୍ପ ହେଲା ପୁଣି ଉପରକୁ ଯିବ, ସିଏ ପୁଣି ମେଘ ହେବ, ପୁଣି ତରଳ ହେବ, ଛେଚିକି ବର୍ଷା ହେବ, ପୁଣି ସେଟା ନଦୀକି ଯିବ। ତା ମାନେ ଗୋଟେ ସର୍କିଲ୍ ହେଲା ନା ନାଇଁ? ଏମିତି ଗଲା, ଏମିତି ଯାଇକି ପୁଣି ଆସି ସେଠିଆ ପହଞ୍ଚିଲା, ଗଲା ଆଇଲା, ଗଲା ଆଇଲା। ଦେଖୁଛ ତମ ଚିତ୍ରରେ? ସେଗୁଡ଼ାକ ହେଉଛି କ'ଣ? ଆମର ଜଳଚକ୍ର। ଦେଖ, ନଦୀର ଜଳ କ'ଣ ହେଲା? ସୂର୍ଯ୍ୟ କିରଣ ପଡ଼ିଲା, ସୂର୍ଯ୍ୟ କିରଣ ହେଲା ଆଗରୁ ସେ କ'ଣ ବାଷ୍ପ ଆକାରରେ ମେଘ ହେଲା, ମେଘ ହେଇ ପୁଣି ତଳେ ପଡ଼ିଲା, ନଦୀରେ ମିଶିଗଲା। ମାନେ ଆମେ ତ ଜଳଚକ୍ର ଯାଇ ବୁଝିଲେ। ତ ଏହାର ପରବର୍ତ୍ତୀ ପାର୍ଟ ଆସିଲେ, ପରବର୍ତ୍ତୀ ପାର୍ଟରେ ଆମେ କ'ଣ ଦେଖିବା? ଭୂତଳ ଜଳକୁ ଦେଖିବା। ତ ବର୍ତ୍ତମାନ ତୁମେମାନେ କ'ଣ କର ନା, ମୋର ଏଇ ଯେଉଁ ଚ୍ୟାନେଲକୁ ଆମେ କ'ଣ କର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ଯେଉଁ ସେକେଣ୍ଡ ପାର୍ଟ ଆସିବ, ସେକେଣ୍ଡ ପାର୍ଟ ତୁମେ କ'ଣ କରିବ, ୟା ପର ପାଠ ଗୁଡ଼ିକୁ ବା ୟା ପରେ ଯେଉଁ ଯେଉଁ ପାଠ ଅଛି ତାକୁ ଆମେ କ'ଣ କରିବା ନା ବୁଝିବା।